ଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନାं କୃତଧିୟାଂ ହୃଦୟେ ସବୁଦ୍ଧିଂ ଶ୍ରଦ୍ଧା ସତାଙ୍କୁଳଜନଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜିର ଦିନରେ ଅଡ଼ିଓ ମାଧ୍ୟମରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ତା ସହିତ ଆଜ୍ଞା, ଆଜି ସମସ୍ତେ ଆସନ୍ତୁ, ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଆମେମାନେ ତାଙ୍କର ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଦେବା। ତେଣୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ମନ ଧ୍ୟାନ ଦେଇ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ରାତ୍ର 8ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ଅଷ୍ଟମୀ ତିଥି ଭୋଗ ହେବେ। କିନ୍ତୁ ଆଜିର ତାରିଖ ରହିଛନ୍ତି 2/6/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 8 ମିନିଟ୍ 18 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 20 ମିନିଟ୍ 56 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ଆପଣମାନେ ଦେଖିବେ, ସନ୍ଧ୍ୟାରୁ ରାତ୍ର 11ଟା 57 ମିନିଟ୍ ମଧ୍ୟରେ ଆମେମାନେ ମୁକ୍ତ ଆକାଶରେ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମଘା ନକ୍ଷତ୍ର, ରାତ୍ର 10ଟା 55 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ହେବା ପାଇଁ ରହିଛି। କିନ୍ତୁ 10ଟା 55 ମିନିଟ୍ ପରେ ବା ଆଜ୍ଞା ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଆଜି ଭୋଗ ରହିବେ। କିନ୍ତୁ ଆଜିର ଚନ୍ଦ୍ର ସିଂହ ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଉ ଆଜିର ଘାତ ବାର ଦେଖନ୍ତୁ, ଆଜି ସୋମବାର ରହିଛି ନା, ଆଜି ମିଥୁନ ରାଶିର ଆଜି ଘାତ ବାର ରହିଛି। ଆଜିର ଘାତ ଚନ୍ଦ୍ର କର୍କଟ ଏବଂ ମକର ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ସୂର୍ଯ୍ୟ ଉଦୟରୁ ରାତ୍ର 8ଟା 35 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜିର ତିଥିର ଦୋଷ ତାଙ୍କୁ ଲାଗୁଛି। କାରଣ ତିଥି ରହିଛି 8ଟା 35 ମିନିଟ୍ ଭିତରେ ସପ୍ତମୀ ତିଥି ରହିଛି ନା, ତେଣୁ ସପ୍ତମୀର ଆଜି ତାଙ୍କୁ ପୁଷ୍କର ଦୋଷ ଲାଗିବ। ଯଦି ଆମେମାନେ ଶ୍ରାଦ୍ଧ କରିବା, ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ତାଳ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କର୍ମ ଦେଖିବା, ଏଇ ତ 2 ଦିନ ହେଲା ଆଜ୍ଞା ବାହାଘର ପଡ଼ିଛି ନା, ଆପଣ ଦେଖିବେ ସକାଳୁ ରାତ୍ର 8ଟା 35 ମିନିଟ୍ ଭିତରେ ଆଜି ମଘା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ଯେହେତୁ ଆଜ୍ଞା ଆଜି ବିବାହ ରହିଛି, ଆମେମାନେ ଯଦି ଆଜି କିଛି ଅଶୁଭ ସମୟ ଦେଖିବା, ତାହେଲେ ଅଶୁଭ ସମୟ କେତେବେଳେ ଆମେ ବାହାର କରିବାନି ନା, ଅଶୁଭ ସମୟ ଭିତରେ କରିବାନି। ଯଦି ଆମେ ଦେଖୁଛେ ତାହେଲେ ସକାଳ ରାହୁକାଳ ଦେଖିବା, ସକାଳ 6ଟା 48ରୁ 8ଟା 27 ମିନିଟ୍ ଭିତରେ ଆଜି ଗୋଟେ ରାହୁକାଳ ଭୋଗ ହେବା ପାଇଁ ରହିଲା। ଆଉ କାଳବେଳା ବି ଆଜି ସମାନ ଭାବରେ ଆପଣ ସେଇ ବି ସକାଳ 6ଟା 48ରୁ 8ଟା 27 ମିନିଟ୍ ଭିତରେ ଆଜି ମଧ୍ୟ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡ଼ିଲା, ସକାଳ 6ଟା 48ରୁ 8ଟା 27 ଭିତରେ ଆମମାନଙ୍କ ପାଇଁ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଅନୁକୂଳ ସମୟ ରହିବ ନାହିଁ। ତାହେଲେ କେତେବେଳେ ଆଜି ଅନୁକୂଳ ସମୟ ରହିବ ନା, ଅମୃତବେଳା ଦେଖିବା। ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ ସକାଳ 6ଟା 47 ମିନିଟ୍ ପର୍ଯ୍ୟନ୍ତ। ତାପରେ ତ ଆଜ୍ଞା ରାହୁକାଳ ତ ପଡ଼ିଯିବ ଆଉ। ତେଣୁ ଆଜି ଅମୃତବେଳା ରହିଲା ସକାଳ 6ଟା 47 ଭିତରେ ରହିଲା। ଯଦି ଆମେ କିଛି କାମ କରିବା ତାହେଲେ ଏଇ ସମୟରେ କରିବା, ନଚେତ୍ ସକାଳ 8ଟା 40ରୁ 11ଟା 19 ଭିତରେ ଆମେମାନେ ମଧ୍ୟ କିଛି ଶୁଭ ସମୟ ଭିତରେ ମଧ୍ୟ କିଛି ଶୁଭ କାମ କରିବା। ଯଦି ଆଜ୍ଞା ନ କରିପାରିଲେ କିଛି ଆମେ ରାତିରେ କାମ କରିବା, ତାହେଲେ ରାତ୍ର 8ଟା 33ରୁ 11ଟା 24 ମିନିଟ୍ ଭିତରେ ଆମେମାନେ ଆଜି ଗୋଟେ ଶୁଭ ସମୟ ସବୁ ଆଜି କରିପାରିବା। ଶୁଭ ସମୟ ଭିତରେ ଶୁଭ କାମ କଲେ ଆମକୁ ଆଜ୍ଞା ତ ଶୁଭ ଫଳ ମିଳିବ। ଯଦି ବି ଆମେ ମାହେନ୍ଦ୍ର ବେଳା ଦେଖିବା, ଯେହେତୁ ଆଜ୍ଞା ବାହାଘର ରହିଛି, ମାହେନ୍ଦ୍ର ବେଳା ଆଜି ସକାଳେ ନାହିଁ କି ମଧ୍ୟାହ୍ନରେ ନାହିଁ କି ସନ୍ଧ୍ୟାରେ ବି ନାହିଁ। ଯଦି ଦେଖିବା ତାହେଲେ ରାତ୍ରରେ ଅଛି। ଫେରେ ମଧ୍ୟରାତ୍ରରେ ରହିଲା, ମଧ୍ୟରାତ୍ର 2ଟା 16ରୁ 2ଟା 59 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଲା। ତାହେଲେ ଯଦି ଯେହେତୁ ଆଜ୍ଞା ବିବାହ କାର୍ଯ୍ୟ ଗୁଡ଼ାକ ରହିଛି, ଆମେମାନେ କିଛି ଯଦି ଶୁଭ କାମ କରିବା, ଘରେ କିଛି ପୂଜାପୂଜି କରିବା କିମ୍ବା ବାହାରକୁ ଆମେ ଯାତ୍ରା କରିବା, ତାହେଲେ ଶୁଭ ସମୟ ଭିତରେ ଆପଣମାନେ ଶୁଭ କର୍ମ କରନ୍ତୁ। ନଚେତ ଯଦି ଦେଖନ୍ତୁ, ଯେହେତୁ ଆଜି ଦିନ 2ଟା 11ଟା 19 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତବେଳା ଭୋଗ ରହିଲା। ଏଇ ଯେଉଁ 11ଟା 19 ପରେ ଯଦି ଆପଣ ଆଜି କୁଆଡ଼େ ବାହାରକୁ ଯାତ୍ରା କରିବେ କି ଶୁଭ କାମ କିଛି ଯଦି କରିବେ, ତା ପୂର୍ବରୁ ଯଦି ଗୃହରେ ଯଦି ଗୋଟେ ଦୀପ ଲଗେଇ ଦେଇଥିବେ ଶୁଭ ସମୟ ଭିତରେ, ତାହେଲେ ଆମକୁ ଶୁଭ କାମ କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦ୍ୟପି ଆପଣ ନ ଲଗେଇଛନ୍ତି, ତାହେଲେ ଗୋଟେ କାମ କରନ୍ତୁ। ବର୍ତ୍ତମାନ ତ ରାହୁ କାଳ ନାହିଁ କି କାଳ ବେଳା ନାହିଁ, ସକାଳୁ ସକାଳୁ କଟିଗଲା। ଆପଣ ଗୋଟେ କାମ କରିବେ, ଯେତେବେଳେ ବାହାରକୁ ବାହାରିବେ ଗୋଟେ ଦୀପ ଗୋଟେ ଠାକୁରଙ୍କ ପାଖରେ ଲଗେଇଦେବେ ଏବଂ ଘରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ପାଖରୁ ଆପଣମାନେ ଟିକେ ତାଙ୍କର ପାଦ ଛୁଇଁ ମୁଣ୍ଡିଆ ମାରି ଆପଣମାନେ ଘରୁ ଆପଣ ଗୋଡ଼ ବାହାରକୁ ଗୋଡ଼ ବାହାର କରନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ମାନେ ମନଟା ଟିକେ ଏପଟ ସେପଟ ରହୁଥିଲା, କାଳେ ହେଇପାରିବ କି ନ ହେଇପାରିବ, ଆପଣ ଦେଖିବେ ସେ କାମଟା ଆପଣଙ୍କର ନିର୍ବିଘ୍ନରେ ଆଜି ସମାପନ ରହିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଆଜି ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମ ଦେଖିବା ମେଷ ରାଶିରେ ବର୍ତ୍ତମାନ ଆଜ୍ଞା ପଞ୍ଚମ ଚନ୍ଦ୍ର ଆଜି ମେଷ ରାଶି ପ୍ରତି ଭୋଗ। କାହିଁକି ନା ଆଜି ସିଂହ ରାଶିରେ ତ ଆଜ୍ଞା ଅହୋରାତ୍ର ଚନ୍ଦ୍ର ଭୋଗ ନା, ବର୍ତ୍ତମାନ ଶୁକ୍ଳ ପକ୍ଷ ଚାଲିଲା। ଶୁକ୍ଳ ପକ୍ଷରେ ଆପଣମାନେ ଜାଣିଛନ୍ତି ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ ଅଧିକା ରହିବ। ପଞ୍ଚମ ଚନ୍ଦ୍ର ପ୍ରଭାବ ହେତୁ ଆପଣ ଦେଖିବେ କିଛି ନା ଯେଉଁ କିଛି ଆପଣ ଯେଉଁ କାମ କରୁଥିଲେ ସେ କାମରେ ଆପଣଙ୍କୁ ଯେଉଁ ମାନେ ମନଟା ଗୋଟେ ବ୍ୟତିବ୍ୟସ୍ତ ରହୁଥିଲା, ଆପଣ ଦେଖିବେ ସେ କାମଟାରେ ଆଜି ଆପଣଙ୍କୁ ଏତେଟା ସହଯୋଗ ମିଳିବ ନାହିଁ। ବିଭିନ୍ନ ପ୍ରକାର କାମର ନିଷ୍ପତ୍ତି ନେବେ, ସେ କାମ କରିବା ପାଇଁ ଆପଣମାନଙ୍କୁ ଯେଉଁ ପ୍ରକାର ମନ ଭିତରେ ଗୋଟେ ଚିନ୍ତା ଆସୁଥିଲା, ସେ ଯେ କି ସେ ଚିନ୍ତାରେ ମଧ୍ୟ ଆଜି ବ୍ୟାଘାତ ରହିବ। ଗୃହକୁ ଆଜି ଶୁଭ କାମ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି କିମ୍ବା ଆପଣ କୌଣସି କାମ ପାଇଁ ଆଜି ବାହାରକୁ ଯିବେ। ମାତ୍ର ଦେଖିବା ପାଇଁ ଗଲେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ବିଳମ୍ବିତ ରହିବ। ଆଜି ଘାତବାର ନାହିଁ ସତ, କିନ୍ତୁ ମାନେ ନକ୍ଷତ୍ରମାନଙ୍କର ପ୍ରଭାବ ହେତୁ ଆପଣ ଦେଖିବେ ବିଭିନ୍ନ ପ୍ରକାର କାମରେ ଆପଣ ଯେକୌଣସି କାମ କରୁଛନ୍ତି ସେ କାମରେ ଆପଣଙ୍କୁ ଗୋଟେ ବିଘ୍ନ ଆସିବ। ଆୟ ମଧ୍ୟମ ଧରଣର ରହିବ। ଆଜି ଗୋଟେ ବଡ଼ ଡିଲ୍ କରିବା ପାଇଁ ଚାହିଁଛନ୍ତି, ଡିଲ୍ଟା ଆଜି ଏତେଟା ଆପଣଙ୍କୁ ମାନେ ସମାଧାନ ରହିବ ନାହିଁ। ଗୋଟେ ଜଟିଳ ପରିସ୍ଥିତି ଭିତରେ ଆଜି ଆପଣଙ୍କୁ ଯିବା ପାଇଁ ପଡ଼ିବ। କିମ୍ବା କୌଣସି ପ୍ରକାର କାର୍ଯ୍ୟରେ ଆଜି ମନୋନିବେଶ କରିବେ, ସେ କାମରେ ମଧ୍ୟମ ଧରଣର ଫଳ ଭୋଗ ହେବ। ତା ମାନେ ନୁହେଁ ଯେ ଆଜ୍ଞା ଆଜି ଆମକୁ ଖାଇବାକୁ ମିଳିବନି, ଭୋଜନ ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ, ବିଭିନ୍ନ ପ୍ରକାର ଶୁଭ କାମ କରିବା ପାଇଁ ମନରେ ଆଗ୍ରହ ଆସିବ। କିନ୍ତୁ ଆପଣ ଦେଖିବେ ସବୁ କାମ ଗୋଟେ ଖାଲି ଗୋଟେ ଡେରି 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 ହେଇଯିବ, ଯାହାକୁ ନେଇ ମନ ଭିତରେ ଗୋଟିଏ ଅକୁହା କଥା ଗୁଡ଼ାକ ଆଜି ସବୁ ଭିତରେ ଆଜି ଆପଣଙ୍କର ରହିବ। ତାକୁ ଆପଣ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣ ଜମାରୁ ଆଜ୍ଞା ଭାଙ୍ଗି ପଡ଼ନ୍ତୁ ନାହିଁ। କାହିଁକି ମୁଁ କହୁଛି, ଯଦି ମାନସିକ ସ୍ତରରେ କଷ୍ଟ ଅଛି, ନିଜକୁ ଆପଣ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ଏ କାମଟା ହେଲାନି। ତାପରେ ଦେଖିବା ପାଇଁ ଗଲେ ବି ଆଜି ବାଣିଜ୍ୟରେ ଏତେଟା ଉନ୍ନତି ରହିବ ନାହିଁ, ମାତ୍ର ଖର୍ଚ୍ଚାନ୍ତର ଗୋଟେ ଯୋଗ। ଯଦି ବି ଆଜି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଯଦି ଆପଣ ଭାବିଥିଲେ ମୋତେ ଆଜି କିଛି ଯଦି ମାନେ ମୋର କୋର୍ଟରେ ଆଜି ଡିଗ୍ରୀ ମୋର ଆଜି ହେବ, ଆପଣ ଦେଖିବେ ଆଜି ସେ କାମରେ ମଧ୍ୟ ଆପଣଙ୍କୁ ଏତେଟା ସଫଳତା ଆସିବ ନାହିଁ। କିଛି କିଣାବିକା କରିବା ପାଇଁ ଚାହୁଁଥିଲେ ତା ଦେହରୁ ମଧ୍ୟ ମଧ୍ୟମ ଧରଣର ଲାଭ ଭୋଗ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ପାରିବାରିକରୁ ମଧ୍ୟ କିଛି ନା କିଛି ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ଲାଗି ରହିଥିବା ଚିନ୍ତାଧାରା ଗୁଡ଼ାକ ମନ ଭିତରେ ଯେଉଁ ଭାରାକ୍ରାନ୍ତ ରହୁଥିଲା, ଆଜି ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ଆପଣମାନେ ପିଲାମାନଙ୍କର ଆଜି ସେବା ଯତ୍ନ କରନ୍ତୁ, ଭଲ ମନ୍ଦ କଥା ବୁଝି ବିଚାରି ଆପଣ କାମ କରନ୍ତୁ। ଆଜି ତରବରରେ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ମହିଳାମାନେ ମାନସିକ ଚିନ୍ତା ଭିତରେ ଆଜି ଟିକେ ଗତି କରିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଯଦି ଆମେ ସେବା ପୂଜା କରି ତାଙ୍କୁ କିଛି ଆରାଧନା କରିବା କିମ୍ବା ନିଜର ମନକୁ ଶାନ୍ତ ରଖି ଆମେ ଆମର କୌଣସି ପ୍ରକାର କାମକୁ ଯଦି ଆମେ ଆଗେଇବା, ତାହେଲେ ଆପଣ ଦେଖିବେ ସେ କାମରେ ଅନେକାଂଶରେ ନହେଲେ ମଧ୍ୟ କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି ଅତ୍ୟନ୍ତ ଗୋଟେ ଖର୍ଚ୍ଚାନ୍ତର ଆଜ୍ଞା ଗୋଟେ ଯୋଗ ଆଜି ରହିବ, କିନ୍ତୁ ସେ ଖର୍ଚ୍ଚଟା ଆଜି ଗୋଟେ ଶୁଭ କାର୍ଯ୍ୟ ପାଇଁ ଆଜି ରହିବ। ବିଭିନ୍ନ ପ୍ରକାର କାମରେ ମନୋନିବେଶ କରିବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ ବା ବିଭିନ୍ନ ପ୍ରକାର କାମ କରିବା ପାଇଁ ମନରେ ଗୋଟେ ଉତ୍ସାହ ମଧ୍ୟ ଆଜି ଆସିବ। କିନ୍ତୁ ଆଜି ଗୋଟେ କିଛି କିଣାକିଣି ମଧ୍ୟ କରିବାକୁ ଆପଣଙ୍କୁ ପଡ଼ିପାରେ। ଆଜି ଦେଖନ୍ତୁ, ଆୟ ମଧ୍ୟମ ଧରଣର ରହିବ, କିନ୍ତୁ ଖର୍ଚ୍ଚାନ୍ତର ଯୋଗ। କିନ୍ତୁ ଆଜି ଆୟକୁ ଚାହିଁ ବ୍ୟୟ କରନ୍ତୁ। ଅତ୍ୟଧିକ ବ୍ୟୟ ଭାର ହେତୁ ଆଜି ଗୋଟେ ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ, ଯାହାକୁ ନେଇ ମନ ଭିତରେ ଗୋଟେ ଚିନ୍ତାର ଭାବ ମନ ଭିତରେ ଲାଗିକିରି ରହିବ। କିଛି ଶୁଭ କାର୍ଯ୍ୟ ପାଇଁ ଗୃହକୁ ମଧ୍ୟ ଆଜି ଅତିଥିମାନେ ଆଜି ଆସିପାରନ୍ତି ବା ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିଥିଲେ ତା ଦେହରୁ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଲାଭ ଆପଣଙ୍କୁ ମିଳିବ। ଗୃହ, ଭୂମି, ବାହନ କ୍ଷେତ୍ରରୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ଦେଖନ୍ତୁ, ବହୁତ ଦିନ ହେଲାଣି କିଛି ପଇସା ଆପଣ ଧରିକି ବୁଲୁଥିଲେ କିଛି ଗୋଟେ ଜିନିଷ କିଣାକିଣି କରିବା ପାଇଁ, କିନ୍ତୁ ଆପଣଙ୍କର ମନ ପସନ୍ଦ ଜିନିଷଟା ହେଉନଥିଲା। ଆପଣ ଦେଖିବେ ଆଜି ଅଚାନକ ସେ କାର୍ଯ୍ୟ କରିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ ଆସିବ ଏବଂ ସେ କାମଟା ମଧ୍ୟ ଆଜି ସୁରୁଖୁରୁରେ ସମ୍ପନ୍ନ ରହିବ। ପରିବାର ଭିତରେ କୌଣସି ନା କୌଣସି କାରଣକୁ ନେଇ ଯେଉଁ ଗୋଟେ ମାନସିକ ଦୁଶ୍ଚିନ୍ତା ଟିକେ ଦେଖାଦେଉଥିଲା, ତାହା ଆଜି ଆପଣଙ୍କୁ ସଫଳତା ମିଳିବ। ପରିବାର ଭିତରେ ଗୋଟେ ସହଯୋଗ ମଧ୍ୟ ଆଜି ଗୋଟେ ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଆଜି ମଧ୍ୟ ସମାଧାନ ରହିବ, କିନ୍ତୁ ଆଜ୍ଞା ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ର ଉପରେ ଆଜି ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଆଜି ଚୁପ୍ ରୁହନ୍ତୁ। ସହଜ ତ ଆପଣମାନେ ସମସ୍ତଙ୍କର କାହାରି ମନରେ ଆପଣ ବୃଷରାଶି ବ୍ୟକ୍ତି ବିଶେଷମାନେ କାହାରି ମନରେ ଏତେଟା କଷ୍ଟ ଦେବା ପାଇଁ ତାଙ୍କୁ ଇଚ୍ଛା ହୁଏ ନାହିଁ। ଆପଣମାନେ ମଧ୍ୟ ସେହିଭଳି ପରିସ୍ଥିତି ଆଜି ରୁହନ୍ତୁ, କାହାରି ମନରେ ଆପଣ କଷ୍ଟ ଦିଅନ୍ତୁ ନାହିଁ। ହସି ହସି ଆପଣ ଆପଣଙ୍କ କାର୍ଯ୍ୟ କରିଚାଲନ୍ତୁ। ସମୟକୁ ଆଜ୍ଞା ଅପେକ୍ଷା କରନ୍ତୁ, ସମୟ ବଡ଼ ବଳବାନ। ତେଣୁ ଆପଣ ସମୟକୁ ଅପେକ୍ଷା କରନ୍ତୁ ଏବଂ ବିଭିନ୍ନ ପ୍ରକାର କାମ କରନ୍ତୁ, ଆପଣଙ୍କୁ ଖୁସି ମିଳିବ। ଆଉ ପିଲାମାନଙ୍କ ପାଇଁ ଲାଗି ରହିଥିବା ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମର ଭାର ସେମାନେ ତାଙ୍କର ମୁଣ୍ଡରେ ରଖି ସେ କାର୍ଯ୍ୟରେ ମଧ୍ୟ ତାଙ୍କୁ ଆଜି ସଫଳତା ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଯଦି ଲକ୍ଷ୍ମୀ ନାରାୟଣଙ୍କର ଆମେ ଯଦି ଆରାଧନା କରିବା, କାରଣ ମହାଲକ୍ଷ୍ମୀଙ୍କର କୃପାରୁ ବିଭିନ୍ନ ପ୍ରକାର ଯେଉଁ ଧନର ସମସ୍ୟା କିଛି ଦେଖାଦେଉଥିଲା, ଆଜି କେତେକାଂଶରେ ତାହା ଆପଣଙ୍କର ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ତୃତୀୟ ଚନ୍ଦ୍ର। ତା ସହିତ ଆଜି ବି ଆଜ୍ଞା ଗୋଟେ ଘାତ ବାର ବି ଆଜି ଆପଣଙ୍କର ଭୋଗ ହେବା ପାଇଁ ରହିଛି। କିନ୍ତୁ ଆପଣ ଦେଖିବେ ବହୁତ ଦିନରୁ ଲାଗି ରହିଥିବା ଶାରୀରିକ ଅସୁସ୍ଥତା ଆଜି କେତେକାଂଶରେ ସୁସ୍ଥ ଆପଣ ଅନୁଭବ କରିବେ। ବିଭିନ୍ନ ପ୍ରକାର କାମରେ ସହଯୋଗ ମିଳିବ। ଯେଉଁମାନେ ଆପଣଙ୍କର ହାତକୁ ଆଜ୍ଞା ଛାଡ଼ି ଦେଇ ସେମାନେ ଚାଲି ଯାଇଥିଲେ, ସେମାନେ ଆପଣଙ୍କ ପାଖକୁ ଆଜି ଫେରି ଆସିପାରନ୍ତି। କୌଣସି ପ୍ରକାର ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ଘଟିବ। ବିଦେଶ ପ୍ରାପ୍ତିର ମଧ୍ୟ, ବିଦେଶରୁ ଧନ ପ୍ରାପ୍ତିର ମଧ୍ୟ ଗୋଟେ ଯୋଗ ରହିଛି ଏବଂ ପରିବାର ଭିତରେ ଗୋଟେ ମାଙ୍ଗଳିକ ଉତ୍ସବ ହେତୁ ମନଟା ଆଜି ଅତ୍ୟଧିକ ଆଜି ଖୁସି ମଧ୍ୟ ଆପଣଙ୍କର ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଅତି ନିବିଡ଼ତା ରହିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ବାହାରକୁ ଆଜ୍ଞା ଯାତ୍ରା କରୁଥିଲେ, ଯାତ୍ରାରେ ମଧ୍ୟ ଲାଭ ମିଳିବ। ସବୁ ଆଜ୍ଞା ଭଲ ରହିଛି, କିନ୍ତୁ ତା ଭିତରେ ଆଜ୍ଞା ଗୋଟେ କେ ରହିଛି ନା କ'ଣ କେ ନା ଆଜି ଘାତ ବାର। ଆପଣମାନେ ଜାଣିଛନ୍ତି ଘାତବାରର ପ୍ରଭାବରେ ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବ ଘଟିବ। ତଥାପି ତୃତୀୟ ଚନ୍ଦ୍ର ହେତୁ ଆପଣମାନେ ଦେଖିବେ ସବୁ କାମରେ ବିଳମ୍ବ ହେଲେ ମଧ୍ୟ ବିଳମ୍ବେ କାର୍ଯ୍ୟ ସିଦ୍ଧି। ଏହି ନ୍ୟାୟରେ ଆପଣମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଆଜି ଅନୁକୂଳ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂରେଇ ଯିବ। ଅର୍ଥ ଲାଭର ଗୋଟେ ଯୋଗ ରହିବ। ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ ଦେଖା ଦେଇପାରେ ବା କୌଣସି ପ୍ରକାର ସଭା ସମିତିରୁ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ମନକୁ ଆଜ୍ଞା ସ୍ଥିର ରଖନ୍ତୁ, କୌଣସି ପ୍ରକାର ଅସ୍ଥିରତା ମନ ଭିତରେ ଆଣନ୍ତୁ ନାହିଁ କି କାହାରି ଉପରେ ଅତ୍ୟଧିକ ଆଜି ଆପଣ କ୍ରୋଧ ଆପଣ କରନ୍ତୁ ନାହିଁ। କାରଣ ଆଜ୍ଞା କ୍ରୋଧ କଲେ, କ୍ରୋଧ ହେଉଛି ମଣିଷର ଜୀବନକୁ ନଷ୍ଟ କରିଦିଏ। ତେଣୁ ଆପଣମାନେ ନିଜକୁ ଆଜି ସଜାଡ଼ି ଦିଅନ୍ତୁ। ଯଦି କିଛି ଭୁଲ କରିଛନ୍ତି ତ ସଜାଡ଼ି ଦିଅନ୍ତୁ, ଆପଣଙ୍କୁ ତା ଦେହରୁ ଖୁସି ମିଳିବ। ଏବଂ ଦେଖିବେ ଜଣେ ଅଚିହ୍ନା ବନ୍ଧୁଙ୍କର ଗୃହକୁ ଆଗମନ ଘଟିବ ବା ତାଙ୍କରି ସହିତ ଆପଣଙ୍କର ଆଲୋଚନା ମାଧ୍ୟମରେ ଆପଣଙ୍କର ଜୀବନରେ ଘଟୁଥିବା ବିଭିନ୍ନ ପ୍ରକାର ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ପିଲାମାନଙ୍କ ପାଇଁ ଦେଖାଦେଉଥିବା ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇଁ ତାଙ୍କୁ ମଧ୍ୟ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, କାରଣ ଭଗବାନ ଶଙ୍କର ହେଉଛନ୍ତି ଆଜ୍ଞା ଅକର୍ମ କର୍ମଦାୟକ। ସବୁ ପଣ୍ଡିତମାନେ କୁହନ୍ତିନି, ତୋର ଗ୍ରହ ଦଶା ପଡ଼ିଛି, ଯାଇକି ଅଭିଷେକ ଟିକେ ଶିବଙ୍କ ପାଖରେ କରିଦେ, ନହେଲେ ଶିବଙ୍କ ଉପରେ କିଛି ବେଲପତ୍ର କି ପାଣି ଟିକେ ଚଢ଼େଇ ଦିଅ। କାହିଁକି? ସେ ଆଜ୍ଞା ଆଶୁତୋଷ। ତେଣୁ ଆଜି ଭଗବାନ ଶଙ୍କରଙ୍କର ଆପଣ ଦର୍ଶନ କରନ୍ତୁ, ଶିବ ପଞ୍ଚାକ୍ଷର ମନ୍ତ୍ର ଆପଣ ମନ ମଧ୍ୟରେ ଜପ କରନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ କିଛି ବିଫଳତା ମିଳୁଥିଲା, ସେ କାମଟା ଆଜି ସଫଳତାର ରୂପାନ୍ତରିତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର, ତା ସହିତ ଯଦି ଦେଖିବା ବି ଆଜି ଗୋଟେ ଘାତ ଚନ୍ଦ୍ର ପୁରୁଷମାନଙ୍କ ପାଇଁ ଆଜି ଭୋଗ ହେବା ପାଇଁ ରହିଛି। ତଥାପି ଆଜି ଦେଖିବେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନସିକ ସ୍ତରରେ ଆଜି ଗୋଟେ ଚିନ୍ତା ବୃଦ୍ଧି ଆଜି ରହିବ। ଅର୍ଥ କିଛି ଖର୍ଚ୍ଚ ଆଜି ରହିବ। ସହଜତ ଆଜ୍ଞା ଦ୍ୱିତୀୟ ଚନ୍ଦ୍ର ଭୋଗ, ଯେହେତୁ ଶୁକ୍ଳ ପକ୍ଷ ଚାଲିଛି, ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଆପଣଙ୍କ ପାଖକୁ ଆସିବ ନାହିଁ। ମାତ୍ର ଆଜି କିଛି ନୂଆ ଜିନିଷ ଆଜି କିଣାକିଣି କରିପାରନ୍ତି। ଗୃହ ସାଜ ସରଞ୍ଜାମ ଦ୍ରବ୍ୟ ମଧ୍ୟ ଆଜି କିଣାବିକା କରିପାରନ୍ତି। କୌଣସି ପ୍ରକାର କାମ ପାଇଁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଟିକେ ଦେଖାଦେବ, ମାତ୍ର ଆଜି ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ପରିବାର ଭିତରେ ଗୋଟେ ବିରୋଧର ସାମ୍ନା ଆଜି ଆପଣଙ୍କୁ ଆସିବ। ଯାହାକୁ ଆପଣ ଭଲ ପାଉଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ହାତକୁ ଛାଡ଼ି ଦେଇପାରନ୍ତି। ମାତ୍ର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶୁଭ ଆଶୀର୍ବାଦ ମିଳିବ। କିଛି ନା କିଛି କାମରେ ଯେଉଁ ମନଟା ଟିକେ ଦୁବିଧାରେ ଆପଣ ପଡ଼ିଥିଲେ, ଆଜି କେତେକାଂଶରେ ତାହା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସୁପରାମର୍ଶ କ୍ରମେ ସିଏ କାମଟା ମଧ୍ୟ ଆଜି ଆପଣଙ୍କର ଅନେକାଂଶରେ ଆଜି ସମ୍ପୂର୍ଣ୍ଣତା ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ମାତ୍ର ଆଜ୍ଞା ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ନିଜକୁ ଆଜ୍ଞା ଆଜି ସଜାଡ଼ି ଦିଅନ୍ତୁ। କୌଣସି ପ୍ରକାର ଏ ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାକୁ ନେଇ ଲୋକଲୋଚନରେ ଆପଣଙ୍କୁ ଆଜି ନିନ୍ଦିତ ହେବାକୁ ପଡ଼ିବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଆଜ୍ଞା ଉତ୍ତମ ରହିବ। ମାତ୍ର ଆପଣ ଦେଖିବେ ଆଜି ଗୋଟେ ଅଳସୁଆମୀର ଭାବ ଆଜି ଆପଣଙ୍କ ଦେହରେ ଆଜି ଲାଗିକିରି ରହିବ। ଆଜ୍ଞା ଆଜି ଅଳସକୁ ଛାଡ଼ି ଦିଅନ୍ତୁ। ବୀର ଭଳି, ବୀରଦର୍ପ ଭଳି କର୍ମକ୍ଷେତ୍ର ଉପରେ ଆପଣ ଆଜି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ପଛକୁ ଆଜ୍ଞା ଆଜି ଚାହାନ୍ତୁ ନାହିଁ, ଆଗକୁ ମାଡ଼ି ଚାଲନ୍ତୁ। जो होगा देखा जाएगा, ଯାହା ହବ ଦେଖାଯିବ, ଏଇ ନ୍ୟାୟରେ ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ତାହେଲେ ଆପଣଙ୍କୁ ଆଜ୍ଞା ସଫଳତା ମିଳିବ। ମାନସିକ ସ୍ତରରେ ନିଜକୁ ଆଜି ଦୃଢ଼ତା ସହକାରେ ଆପଣ ଆଜି କାମ କରନ୍ତୁ। କାହାରି ଉପରେ ଆଜି ଆପଣ କ୍ରୋଧ ପ୍ରକାଶ କରନ୍ତୁ ନାହିଁ କି କାହାକୁ ଆଜି ଆପଣ ତାଚ୍ଛଲ୍ୟ କରନ୍ତୁ ନାହିଁ। ଆଜ୍ଞା ସମୟଟା ତ ଆମ ପାଇଁ ଆଜି ଅନୁକୂଳ ଏତେଟା ରହିନି, ଦ୍ୱିତୀୟ ଚନ୍ଦ୍ର ଭୋଗ, କିନ୍ତୁ ମହାପ୍ରଭୁ କରନ୍ତୁ ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ରହୁ, ଶରୀର ମଧ୍ୟ ସୁସ୍ଥ ରହୁ। ତା ସହିତ ଦେଖିବା ପାଇଁ ଗଲେ ମାନେ ଯଦି କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିଛନ୍ତି, ତା ଦେହରୁ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ। କିନ୍ତୁ ଆଜ୍ଞା ଧନଟା ଟିକେ ଆଜି ଅତ୍ୟଧିକ ଆଜି ଖର୍ଚ୍ଚ ଆଜି ରହିବ। ଏବଂ କିଛି ଶୁଭ କାମ କରିବା ପାଇଁ ଚିନ୍ତା କରିଥିଲେ, ବିଳମ୍ବତା ଟିକେ ଦେଖାଦେବ। ପିଲାମାନଙ୍କ ସହିତ ଲାଗି ରହିଥିବା ବାଦ ବିବାଦ ଆଜି ମଧ୍ୟ ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ସମାଧାନ ଆଜି ରହିବ ଏବଂ ତା ଦ୍ୱାରା ଆପଣଙ୍କୁ ଖୁସି ମଧ୍ୟ ମିଳିବ। ମହିଳାମାନେ ବିଭିନ୍ନ ପ୍ରକାର କାମର ଭାର ମୁଣ୍ଡକୁ ନେଇ ସେ ମୁଣ୍ଡ ବିନ୍ଧାର କାରଣ ତାଙ୍କ ପାଇଁ ପାଲଟିବ। ତଥାପି ଆପଣମାନେ ଦେଖିବେ, ଆପଣମାନେ ମଧ୍ୟ ଆଜି ଖୁସି ରହିବେ। କୌଣସି ପ୍ରକାର ମା ମାନେ ଆପଣ ଚିନ୍ତା କରନ୍ତୁନି। କାହିଁ ଚିନ୍ତା କରିବେ? ଚିନ୍ତା କରିବା ଲାଭ କ'ଣ ଅଛି? ଯଦି ଚିନ୍ତା କଲେ ସବୁ ସମସ୍ୟା ସମାଧାନ ହେଉଥାନ୍ତା, ତାହେଲେ ଆଜ୍ଞା ଆମେମାନେ ସମସ୍ତେ କୁହନ୍ତୁ, ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ। ଆଜ୍ଞା ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଶାରୀରିକ ଅସୁସ୍ଥତା ଆପଣମାନଙ୍କର ଦେଖାଦେବ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା ମୁଣ୍ଡରେ ରଖନ୍ତୁ ନାହିଁ। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ନିଜର କର୍ମ ଆପଣ କରିଚାଲନ୍ତୁ, ଆପଣଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଏତେଟା ଲାଭଦାୟକ ବିଦ୍ୟା ଅଧ୍ୟୟନ ଆପଣଙ୍କ ପ୍ରତି ରହିବ ନାହିଁ। ତେଣୁ ଏଇ ଯେଉଁ ପ୍ରକାର ମାନସିକ ଦ୍ୱନ୍ଦ୍ୱ ଦେଖାଦେଉଛି, ତାକୁ ସମସ୍ୟାର ସମାଧାନ କରିବା ପାଇଁ ଯଦି ଆମେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆମେ ଆରାଧନା କରିବା କିମ୍ବା ନିଜର କ୍ରୋଧକୁ ତ୍ୟାଗ କରି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆମେ ଆଶୀର୍ବାଦ ଗ୍ରହଣ କରି ଆମେ ଆମର କାମ କରିବା, ଆପଣମାନେ ଦେଖିବେ ସେ କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ଜନ୍ମଚନ୍ଦ୍ର ଆଜି ଭୋଗ। ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣମାନେ ଦେଖିବେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ ଆଜି ରହୁଛି।
ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଯେଉଁ ଗତି ଯେଉଁ ଦେଇକରି ଗତି କରୁଥିଲେ, ସମାଧାନ କରିବା ପାଇଁ ଆପଣଙ୍କର ସାହସ ଜୁଟୁନଥିଲା, ଆପଣ ଦେଖିବେ ଆଜି ସେ ସମସ୍ୟାର ସମାଧାନ ମଧ୍ୟ ଆଜି ରହିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୌଣସି ପ୍ରକାର ଯେଉଁ ସମସ୍ୟା କିଛି ଦେଖାଦେଉଥିଲା, ତାହା ଆଜି କେତେକାଂଶରେ ଆଜି ସମାଧାନ ରହିବ। ପତି ପତ୍ନୀଙ୍କ ମାନେ ସହିତ ସମ୍ପର୍କ ଉତ୍ତମ ରହିବ। ବୈବାହିକ ଜୀବନରେ ଯେଉଁ ଗୋଟେ ଝଡ଼ ସୃଷ୍ଟି ରହୁଥିଲା, ଆଜି ସେ ଝଡ଼ଟା କେତେକାଂଶରେ ଆଜି ପ୍ରଶମିତ ରହିବ। ଏବଂ ପାରିବାରିକ କ୍ଷେତ୍ରରେ ଗୋଟେ ମାଙ୍ଗଳିକ ଉତ୍ସବ ହେତୁ ଧନ ଖର୍ଚ୍ଚ ରହିବ, ମାତ୍ର ଆୟର ମଧ୍ୟ ଆଜି ଉତ୍ତମ ଆଜି ରହିଛି। କୌଣସି ପ୍ରକାର ଯଦି ଆଜ୍ଞା ଆପଣ ଏ ଯେଉଁ କରିଥିଲେ, ଋଣଗ୍ରସ୍ତ ରହିଥିଲେ, ଆଜି ଋଣ ପରିଶୋଧ କରିବା ପାଇଁ ମଧ୍ୟ ସମୟ ଆଜି ଉତ୍ତମ ରହିବ। ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ପାଇଁ ମନଟାର ଆଜି ପ୍ରବଳ, ମାନେ ପ୍ରବଳରୁ ପ୍ରବଳ ଆଜି ଅତ୍ୟଧିକ ଆଗ୍ରହ ମଧ୍ୟ ଆଜି ଆସିବ। ତା ସହିତ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି ସମାଧାନ ରହିବ। କୌଣସି ପ୍ରକାର କାର୍ଯ୍ୟ ଆପଣ ଏ ପ୍ରକାର ଆଜି କରନ୍ତୁ ନାହିଁ। ସମୟ ତ ଆଜ୍ଞା ଆପଣଙ୍କର ଆଜି ଭଲ ରହିଛି, କିନ୍ତୁ ଯଦି ଆପଣ କୌଣସି ନା କୌଣସି କଥାକୁ ନେଇ ଯଦି ଆଜି ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି, ତାହେଲେ ଆଜ୍ଞା କାଳଚକ୍ର ଚକ୍ର ଯେଉଁ ଆଜ୍ଞା ଚାଲିଛି, ଚକ୍ର ଆଜ୍ଞା ଓଲଟି ପଡ଼ିବ। ସବୁ ସମସ୍ୟା ସମାଧାନ ହେବା ପରିବର୍ତ୍ତେ ସମସ୍ୟା ବହୁଳ ଭାବରେ ଆପଣଙ୍କ ଜୀବନରେ ଆଜି ଦେଖାଦେବ। ତେଣୁ ଆଜିର ଦିନରେ ଆପଣମାନେ କାହାକୁ କିଛି କୁହନ୍ତୁ ନାହିଁ, ଦେଖନ୍ତୁ ଖାଲି କ'ଣ କାମଟା ହେଉଛି। ସମୟଟା ଆଜ୍ଞା ଅନୁକୂଳ ରହିଛି, କାରଣ ଆପଣମାନେ ଜାଣିଛନ୍ତି ଜନ୍ମଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ। ତେଣୁ ଆଜି ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆଜି ଆପଣଙ୍କର ସମସ୍ତ ପ୍ରକାର କାମରେ ସଫଳତା ମିଳୁ ଏବଂ ଆପଣଙ୍କର ଶାରୀରିକ ଯେଉଁ ଅସୁସ୍ଥତା ଟିକେ ଦେଖାଦେଉଥିଲା, ତାହା ଆଜି କେତେକାଂଶରେ ସୁସ୍ଥତା ରୂପରେ ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ, ପରିବାରରେ ସହଯୋଗ ମଧ୍ୟ ମିଳିବ ବା କୌଣସି ନୂଆ ନୂଆ ଚିନ୍ତାଧାରା ଯେଉଁ କରିଛନ୍ତି କିଛି କାର୍ଯ୍ୟ କରିବା ପାଇଁ, ନୂଆ ଚିନ୍ତାଧାରାରେ ମଧ୍ୟ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସହଯୋଗ ମିଳିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଯଦି ଆପଣ ସକ୍ଷ ଅଛନ୍ତି କିଛି ଆଜି ଯଦି ଭୂମି ବାହନ କିଣାକିଣି କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭଦାୟକ ସମୟଟି ଆପଣଙ୍କ ପାଇଁ ରହିବ। ମହିଳାମାନେ ଆପଣମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ତେଣୁ ସବୁ ସମସ୍ୟାର ସମାଧାନ ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଭଗବାନ ନାରାୟଣଙ୍କର ଅଶେଷ କୃପାରୁ ଯେଉଁ ସମସ୍ୟା କେତେ ଗୁଡ଼ାଏ ଆପଣଙ୍କ ଜୀବନରେ ଦେଖାଯାଉଥିଲା, ତାହା କେତେକାଂଶରେ ଆଜି ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର। ଆପଣମାନେ ଜାଣିଛନ୍ତି ଦ୍ୱାଦଶ ଚନ୍ଦ୍ରର ପ୍ରଭାବଟା ଏତେଟା ଅନୁକୂଳ ଆମ ପ୍ରତି ରହିବ ନାହିଁ। ତଥାପି ଦେଖିବା ପାଇଁ ଗଲେ କିଛି ନା କିଛି କାମର ଚାପ ଆଜି ମୁଣ୍ଡ ଉପରେ ଆପଣଙ୍କର ରହିବ। ଯେଉଁ କାମକୁ ନେଇ ଆପଣ ଯେଉଁ ଆଜି ଖୁସି ରହିଥିଲେ, ସେ ଖୁସିଟା କିଛି ସମୟ ପାଇଁ ମାନସିକ କଷ୍ଟରେ ଆଜି ପରିପୂର୍ଣ୍ଣ ରହିବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ସେ ଖୁସିଟା ଆପଣଙ୍କର ଆଜି ବଳବତ୍ତର ରହିବ। ଗୃହକୁ ଆଜି ଶୁଭ କାମ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି, କିନ୍ତୁ ଶତ୍ରୁମାନଙ୍କର ପ୍ରଭାବ ଆଜି ଅତ୍ୟଧିକ ଆଜି ବୃଦ୍ଧି ଘଟିବ। ଶତ୍ରୁମାନଙ୍କ ସହିତ ଆପଣ ଆଜି ମିଳିମିଶି ଆଜି ଚଳନ୍ତୁ ଆଜ୍ଞା। ଯଦି ଆମେ ତାଙ୍କ ସାଙ୍ଗରେ ନ ମିଶିବା, ସେମାନେ କ'ଣ କରିବେ ନା ଆପଣମାନଙ୍କର ଛିଦ୍ର କଥା ଗୁଡ଼ାକ ଆପଣଙ୍କ ଆଗରେ, ଲୋକଙ୍କ ଆଗରେ ଗପିବେ, ଯାହାକୁ ନେଇ ଲୋକଲୋଚନ ଆପଣ ନିନ୍ଦିତ ହେବାକୁ ପଡ଼ିବ। ଯଦି ଗୋଟେ ଶତ୍ରୁ ଆଜ୍ଞା, ଧର ଆପଣଙ୍କର ଜଣେ ଶତ୍ରୁ ଅଛନ୍ତି, କାରଣ ଶତ୍ରୁମାନଙ୍କର କାମ ସଦା ସର୍ବଦା ଆପଣଙ୍କର ସେ ଅମଙ୍ଗଳ ଚିନ୍ତା କରୁଥିବେ, କିନ୍ତୁ ଆପଣ ତାଙ୍କ ସହିତ ଯଦି ମିଳିମିଶି ଯଦି ଚଳିବେ, କେତେ ଦିନ ଆଜ୍ଞା ସିଏ ଆପଣଙ୍କର ଅମଙ୍ଗଳ ଚିନ୍ତା କରିବ? ଦିନେ ନା ଦିନେ ଆପଣ ଦେଖିବେ ଶତ୍ରୁ ଆଜି ଆପଣଙ୍କର ପାଦକୁ ଧରିକି ସେ ମୁଣ୍ଡିଆ ମାରିବ। କିଛି ଶୁଭ କାମ ପାଇଁ ମଧ୍ୟ ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି କିମ୍ବା କୌଣସି ପ୍ରକାର ଜିନିଷ କ୍ରୟ ବିକ୍ରୟ କରିବା ପାଇଁ ଆଜି ସମୟଟି ମଧ୍ୟ ଆଜି ଅନୁକୂଳ ରହିବ। ସୁସମ୍ବାଦ ମିଳିବ। ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ଜଣେ ତୃତୀୟ ବ୍ୟକ୍ତି, ଯେଉଁ କୁହାଯାଏ ମଧ୍ୟସ୍ଥି, ତାଙ୍କର ମଧ୍ୟ ଆଜି ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଚିନ୍ତା ଆଜ୍ଞା କରନ୍ତୁ ନାହିଁ। କାହିଁ ଚିନ୍ତା କରୁଛନ୍ତି? ତେଣୁ ଆପଣମାନେ ଆପଣଙ୍କର କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ଆଉ ଯଦି କର୍ମକ୍ଷେତ୍ର ଉପରେ ଆପଣ ବା ଚାକିରି କରିଛନ୍ତି, କର୍ମକ୍ଷେତ୍ର ଉପରେ ଆପଣ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କଟା ଏତେଟା ଉତ୍ତମ ରହିବ ନାହିଁ। କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ କିଛି ନା କିଛି କାମକୁ ନେଇ ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ସୃଷ୍ଟି ରହିବ। ମାତ୍ର ସହକର୍ମୀମାନଙ୍କ ସହିତ ସମ୍ପର୍କ ଆଜି ମଧ୍ୟମ ଧରଣର ରହିବ। ନୂତନ କାର୍ଯ୍ୟ କରିବା ପାଇଁ ମନ ଭିତରେ ମଧ୍ୟ ଗୋଟେ ଆଗ୍ରହ ମଧ୍ୟ ଆଜି ଆସିବ। ସେ କାମକୁ ଆଜ୍ଞା କରନ୍ତୁ, ପଛକୁ ଆଜି ଆପଣ ହଟନ୍ତୁ ନାହିଁ। ଯାହା ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତିରେ ଆଜି ବଳବତ୍ତର ରୁହନ୍ତୁ, ଆପଣଙ୍କୁ ଖୁସି ମିଳିବ। ଆଜି ଖୁସି ନ ମିଳୁଛି ଆଜ୍ଞା, କାଲି ମିଳିବ, କିନ୍ତୁ ଆପଣ ପ୍ରୟାସ ଜାରି ରଖନ୍ତୁ। ପ୍ରଚେଷ୍ଟା ମାଧ୍ୟମରେ ସବୁ ସମସ୍ୟାକୁ ସମାଧାନ କରିହେବ। ଆହୁରି ଯଦି ଦେଖିବା, ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ, ମନ ଭିତର ଦ୍ୱନ୍ଦ୍ୱ, ତାକୁ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ତା ଦେହରୁ ମଧ୍ୟ ଖୁସି ମିଳିବ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ମାନସିକ ସ୍ତରରେ ସେମାନେ ମଧ୍ୟ କିଛି ଖୁସି ରହିବେ। ତଥାପି ମାନସିକ ଦୁଃଖ ଭିତରେ ସେମାନଙ୍କୁ ଆଜି ଗତି କରିବାକୁ ପଡ଼ିବ। ହସ ଖୁସି ଆରି ଭିତରେ ସେମାନେ ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଆଜି ଏତେଟା ତାଙ୍କୁ ସହଜ ଅନୁଭବ ହେବ ନାହିଁ। ତେଣୁ ଆଜି ପାଇଁ ଯଦି ଆମେମାନେ ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରିବା, କାରଣ ସିଏ ହେଉଛନ୍ତି ଓಂ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ବିନାଶନ କରିବା ପାଇଁ ଭଗବାନ ନୃସିଂହଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆଜି ଆପଣ ଦେଖିବେ, ଯେଉଁ ଶତ୍ରୁମାନେ ଆପଣଙ୍କର ପଛରେ ଲାଗିକି ରହିଥିଲେ, ସେମାନେ ଆଜି ମିତ୍ରତା ରୂପରେ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି ଏକାଦଶ ଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ପାରିବାରିକ ଖୁସି ମିଳିବ। ନୂଆ ନୂଆ ଯୋଜନା ମାନ ପ୍ରସ୍ତୁତ କରି ସେ ଯୋଜନା ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। କୌଣସି କାର୍ଯ୍ୟ ପାଇଁ ମଧ୍ୟ ଗୃହକୁ କୌଣସି ବ୍ୟକ୍ତିଙ୍କର ଆଗମନ ମଧ୍ୟ ଘଟିବ ଏବଂ ଆପଣ ଦେଖିବେ, ଯେଉଁ କାମଟା ଆପଣ ଚିନ୍ତା କରିନଥିବେ, ସେ କାମଟା ସମାଧାନ ବି ରହିବ। କାରଣ ଏକାଦଶ ଚନ୍ଦ୍ରର ପ୍ରଭାବ ଆଜ୍ଞା ଯାହା, ଜନ୍ମଚନ୍ଦ୍ରର ପ୍ରଭାବ ମଧ୍ୟ ସେୟା। କେତେକାଂଶରେ 19-20 ଟିକେ ରହିବ, ତଥାପି ଆପଣ ଦେଖିବେ କେତେକାଂଶ ଆଜି ମାନସିକ ଖୁସି ଆପଣଙ୍କୁ ମିଳିବ। ଶତ୍ରୁମାନେ ଆଜି ପରାଜିତ ରହିବେ। କିଛି କିଣାକିଣି କରିବା ପାଇଁ ଯଦି ଆପଣ ସକ୍ଷ ଅଛନ୍ତି, କିଣାକିଣି କରନ୍ତୁ, ତା ଦେହରେ ମଧ୍ୟ ଲାଭ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କେତେକାଂଶରେ ଶୁଭଦାୟକ ସୁସମାଚାର ମିଳିବ। ଆୟ ଉତ୍ତମ ରହିବ। ବାହାରକୁ ବୁଲାଚଲା କରିବା ପାଇଁ ଯାଉଛନ୍ତି, ଖୁସି ମିଳିବ। ପରିବାର ଭିତରେ ସ୍ନେହ ଶ୍ରଦ୍ଧା ମଧ୍ୟ ମିଳିବ। ମାତ୍ର ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ। କାରଣ ଚନ୍ଦ୍ରମାନଙ୍କର ସିନା ପ୍ରଭାବ ଠିକ ରହିଛି, ନକ୍ଷତ୍ରମାନଙ୍କର ପ୍ରଭାବ ଯେହେତୁ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହୁଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣ ସେବା ଯତ୍ନ କରନ୍ତୁ। କୌଣସି ପ୍ରକାର କୁଭାବନା ଆଜି ମନକୁ ଆଣନ୍ତୁ ନାହିଁ। କାରଣ ଆପଣ ସବୁ ଆଜ୍ଞା ଭାବିଥିବେ ସବୁ ତ ଭଲ ଅଛି, ସବୁ କାମ ମୋର ଆଜି ଭଲରେ ଭଲରେ ହେଇଯିବ। ଯଦି ଆପଣ ଦେହରେ ଅଳସୁଆମୀର ଭାବଟିକୁ ରଖିବେ, ଆପଣ ଦେଖିବେ ଅଳସୁଆମୀର ଭାବ ହେତୁ ବିଭିନ୍ନ ପ୍ରକାର ଦ୍ରବ୍ୟ ମଧ୍ୟ ନଷ୍ଟ ହେବାର ଯୋଗ ରହିବ। ଶତ୍ରୁମାନେ ସିନା ପରାସ୍ତ ରହିବେ, କିନ୍ତୁ ନିନ୍ଦୁକମାନଙ୍କର ନିନ୍ଦା ଆଜି ଶୁଣିବାକୁ ମିଳିବ। କାରଣ ଆପଣ ଶୁଣନ୍ତୁ, ଯିଏ ଆଜ୍ଞା ଥରେ ଉପରକୁ ଉଠିଲା, ନିନ୍ଦୁକମାନେ ବା ଶତ୍ରୁମାନେ ତା ପାଦକୁ ଆଜ୍ଞା ଟାଣିକି ତଳେ ପକେଇବେ। ତାଙ୍କର ତ ଆଜ୍ଞା କାମ ସେୟା। ତାଙ୍କ କଥାକୁ ଆପଣ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ତାଙ୍କ କଥାକୁ ଗୁରୁତ୍ୱ ଦେଲେ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। କାହିଁକି ତାଙ୍କ କଥାକୁ ଆଜ୍ଞା ଗୁରୁତ୍ୱ? ସମୟ ଅନୁକୂଳ ରହିଛି, ବୀର ଦର୍ପ ଭଳି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। କୌଣସି ପ୍ରକାର ସାଲିସ ବି ଆପଣ କରନ୍ତୁ ନାହିଁ। ସତ୍ୟର ସଦା ସର୍ବଦା ଜୟ ରହିବ। ତା ସହିତ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ସମାଧାନ ମଧ୍ୟ ଆଜି ରହିବ। ତଥାପି ତାଙ୍କର କଥାକୁ କେନ୍ଦ୍ର କରି ମାନସିକ ଅଶାନ୍ତି ଟିକେ ମଧ୍ୟ ଭୋଗିବାକୁ ପଡ଼ିବ। କ'ଣ କରିବା ଆଜ୍ଞା, ପିଲା ତ ଆମରି। ତାଙ୍କ କଥାକୁ ଆପଣ ମୁଣ୍ଡରେ ପୁରାନ୍ତୁ ନାହିଁ। ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ। ଆପଣ ଦେଖିବେ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ କରିବାରେ ତାଙ୍କୁ ଏତେଟା ସହଜ ମିଳିବ ନାହିଁ। ତଥାପି ବିଦ୍ୟାର୍ଥୀ ଭାଇମାନେ, ଆପଣ ନିରନ୍ତର ଉଦ୍ୟମ ଜାରି ରଖନ୍ତୁ। କାରଣ ବିଦ୍ୟା ଅଟଇ ମହାଧନ। ଆଜି ଯଦି ଆମେ, କାରଣ ପାଠ ପଢ଼ା ବହୁ ଦୁଃଖ, ପଶ୍ଚାନ୍ତେ ବଡ଼ ସୁଖ। ପାଠ ପଢ଼ିଥିବା ଅବସ୍ଥାରେ ଆଜ୍ଞା ନିଦ ମାଡ଼ିବ, ମନ ଲାଗିବନି। ତଥାପି ଆପଣ ପ୍ରୟାସ ଜାରି ରଖନ୍ତୁ, ବିଦ୍ୟା ଅଧ୍ୟୟନ କରନ୍ତୁ, ଆପଣଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ରହିବ। ତେଣୁ ସବୁ ପ୍ରକାର କାର୍ଯ୍ୟକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଭଗବାନ ଶଙ୍କରଙ୍କର କୃପାରୁ ଆଜି କେତେକାଂଶରେ ସମସ୍ୟା ଆଜି ସମାଧାନ ରହିବ।
ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଦଶମ ଚନ୍ଦ୍ର ଭୋଗ ବଢ଼ିଆ ରହିଛି। ବିଭିନ୍ନ ପ୍ରକାର କାମରେ ସଫଳତା ଆସିବ। ଯେଉଁମାନେ ଆପଣଙ୍କୁ ସମ୍ମାନ ଦେଉନଥିଲେ, ସେମାନେ ମଧ୍ୟ ଆଜି ସମ୍ମାନ ଦେବେ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମଧ୍ୟ ଆଜି ଆପଣଙ୍କୁ ପାଇବାର ଗୋଟେ ଯୋଗ ମଧ୍ୟ ରହୁଛି। ଯେଉଁ କାମରେ ଆଜ୍ଞା ହାତ ଦେବେ, ସେ କାମଟା ମଧ୍ୟ ଆଜି କେତେକାଂଶରେ ପରିପୂର୍ଣ୍ଣ ରହିବ। ଗୃହରେ ଯେଉଁ ମାନେ ବିରୋଧର ଭାବ ଗୁଡ଼ାକ ଆସୁଥିଲା, ସେ ବିରୋଧ ଭାବ ଆଜି କଟିଯିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ବୈବାହିକ ଜୀବନରେ ଆଜି ମଧୁରତା ମଧ୍ୟ ଆସିବ। କୌଣସି କାର୍ଯ୍ୟ ପାଇଁ ଆଜି ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଶୁଭ କାର୍ଯ୍ୟ ହେତୁ ଧନ ଟିକେ ଖର୍ଚ୍ଚ ରହିବ। ଆୟ ମଧ୍ୟ ଆଜି ଉତ୍ତମ ରହିଛି। କୌଣସି ପ୍ରକାର ଚିନ୍ତା ଆପଣ ମୁଣ୍ଡକୁ ଆଣନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ପ୍ରମୋସନର ମଧ୍ୟ ଗୋଟେ ଯୋଗ ରହିଛି। ଚାକିରି ଆଶାୟୀ ଥିବା ଭାଇମାନେ ବା ବନ୍ଧୁମାନେ, ଆପଣଙ୍କୁ ମଧ୍ୟ ଚାକିରି କ୍ଷେତ୍ରରେ ଆଜି ପୁନଃ ନିଯୁକ୍ତିର ଗୋଟେ ସୂଚନା ଆପଣଙ୍କୁ ରହିବ। ଆପଣମାନେ ବିଭିନ୍ନ ପ୍ରକାର କାମର ଭାର ମୁଣ୍ଡକୁ ନେଇ ସେ କାମରେ ମଧ୍ୟ ସଫଳତା ମିଳିବ। ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ବିନା ଧୈର୍ଯ୍ୟରେ ଆଜ୍ଞା କିଛି ହେବନି କି କୌଣସି ପ୍ରକାର ଏ ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାକୁ ନେଇ ଲୋକଲୋଚନରୁ ଆପଣଙ୍କୁ ଆଜି କିଛି ନା କିଛି ଗୋଟେ ଶୁଣିବା ପାଇଁ ମିଳିବ। ଭଲ ନହେଲେ ଖରାପ, କିଛି ଖରାପ କଥା ଆଜି ଶୁଣିବା ପାଇଁ ମଧ୍ୟ ଆଜି ମିଳିପାରେ। ତାଙ୍କ କଥାକୁ ଆଜ୍ଞା କିଛି ଶୁଣନ୍ତୁନି। କାହିଁକି କହୁଛି, ଆପଣ ଆପଣଙ୍କର କାମ କରିଚାଲନ୍ତୁ। ସବୁବେଳେ ଆଜ୍ଞା ନିନ୍ଦୁକମାନେ ତ ନିନ୍ଦା କରିବେ, ତାଙ୍କର କାମ ତ ଆଜ୍ଞା ସେଇଆ। ନିଜର ବରଂ ଛିଦ୍ର ପୁଳାଏ ଥବ, ସେ ପର ଛିଦ୍ର ଗୁଡ଼ା ଖାଲି ଦେଖି ଦେଖି ଚାଲୁଥିବେ, ନହେଲେ ତାଙ୍କ ଭାତ ହଜମ ହେବନି। ତେଣୁ ଆପଣ ତାଙ୍କ କଥା କାହିଁ ଚିନ୍ତା କରୁଛନ୍ତି? ଆପଣ ଆପଣଙ୍କର କାମ କରିଚାଲନ୍ତୁ। ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ସମସ୍ୟା ଆଜ୍ଞା ସମାଧାନ ରହିବ। ପିଲାମାନଙ୍କ ପାଇଁ ଯେଉଁ ଲାଗି ରହିଥିବା ଦ୍ୱନ୍ଦ୍ୱ, ସେ ମଧ୍ୟ ଆଜି ତା ଦେହରେ ସମାଧାନର ବାଟ ମଧ୍ୟ ରହିବ। ବା ଯେଉଁ କିଛି କାମ ବହୁତ ଦିନ ଆଶା କରିଥିଲେ, ଗୋଟେ କାମଟା ଆପଣଙ୍କର ହେଇପାରୁନଥିଲା, ଆପଣ ଦେଖିବେ ସେ କାମଟାକୁ ସମ୍ପୂର୍ଣ୍ଣ କରିବା ପାଇଁ, ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଆଜି ଗୋଟେ ସେ କାମ ପ୍ରସ୍ତୁତ ହେବା ପାଇଁ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଭାର ମୁଣ୍ଡକୁ ନେଇ ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମାନେ ବିଦ୍ୟା ମଧ୍ୟ ଆଜି ଅନୁକୂଳ ମଧ୍ୟ ରହିବ। ତେଣୁ ସବୁ ପ୍ରକାର ସମସ୍ୟା, ମାନସିକ ଅଶାନ୍ତିକୁ ଦୂର କରିବା ପାଇଁ ଯଦି ଆମେ ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଯଦି ଆମେ ଆଜି ହାତ ଯୋଡ଼ି ପ୍ରାର୍ଥନା କରିବା, ମାଙ୍କର ଅଶେଷ କୃପାରୁ। ଆପଣମାନେ ଯଦି ଯାଇଥିବେ, ଦେଖିଥିବେ, ଭଗବତୀ ଉଗ୍ରତାରାଙ୍କ ପୀଠରେ ଆପଣମାନେ ଯାହା ମାନସିକ କରିବେ, ଫୁଲ ଆଜ୍ଞା ମା ତାଙ୍କ ମୁଣ୍ଡରୁ ଭୁସ୍କିନା ଖସେଇ ଦିଅନ୍ତି। ଯଦି ଆପଣ ଉଗ୍ରତାରାଙ୍କୁ ଦର୍ଶନ ଆଜି କରୁଛନ୍ତି, ଅତି ଉତ୍ତମ। ନଚେତ ମାଙ୍କୁ ମନ ଭିତରେ ସ୍ମରଣ କରି ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ମା ଭଗବତୀ ଉଗ୍ରତାରା ଆପଣଙ୍କର ଆଜି ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି ପ୍ରତି ନବମ ଚନ୍ଦ୍ର ଭୋଗ ଭଲ ରହିଛି। କିଛି ନା କିଛି କାମ ପାଇଁ ଯେଉଁ ମନ ଭିତରେ ଗୋଟେ ଅଶାନ୍ତି ଦେଖା ଦେଉଥିଲା, ଆଜି ଆପଣମାନଙ୍କୁ ସେ କାମରେ ସନ୍ତୋଷ ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ପରିବାର ଭିତରେ ଯେଉଁ ବିରୋଧ ଆସୁଥିଲା, ପରିବାର ଭିତରେ ଆଜି ଆପଣଙ୍କୁ ସମ୍ମାନ ମିଳିବ ବା ସହଯୋଗ ମଧ୍ୟ ମିଳିବ। କୌଣସି ପ୍ରକାର କାମ ପାଇଁ ଆଜି ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ। ବିଭିନ୍ନ ପ୍ରକାର କାମରେ ନେତୃତ୍ୱ ନେଇ ସେ କାମରେ ମଧ୍ୟ ଆଜି ବିଜୟର ଧ୍ୱଜା ମଧ୍ୟ ଆଜି ଉଡ଼ାଇ ପାରନ୍ତି। ବାଣିଜ୍ୟ କ୍ଷେତ୍ରରେ ଆୟଟା ଏତେଟା ଉତ୍ତମ ନ ରହିଲେ ମଧ୍ୟ ଆପଣ ଦେଖିବେ, ଦୈନନ୍ଦିନର ଆବଶ୍ୟକତା ପୂରଣ ପାଇଁ ଯେତିକି ଆମର ଆବଶ୍ୟକ, ସେତିକି ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, ମାତ୍ର ମାନସିକ କଷ୍ଟ ଆଜି ଟିକେ ଭୋଗିବାକୁ ପଡ଼ିପାରେ। କିଛି ନା କିଛି କାମ ଆଜ୍ଞା ଚିନ୍ତା କରିଥିଲେ, ସେ କାମଟାରେ ମଧ୍ୟ ବିଳମ୍ବ ଟିକେ ରହିବ। ତା ସହିତ ଆପଣମାନଙ୍କ ପାଇଁ ଯେଉଁ ପ୍ରକାର କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେ କାମରେ ମଧ୍ୟ ଆଜି ସଫଳତା ମିଳିବ ଯେ, ମାତ୍ର କିଛି ନା କିଛି ବିଳମ୍ବ ହେତୁ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବାକୁ ପଡ଼ିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ମଧ୍ୟମ ଧରଣର ଫଳ ଭୋଗ। କିଛି ଯଦି କିଣାବିକା କରିବା ପାଇଁ ବି ଚାହୁଁଛନ୍ତି, ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ତଥାପି ଯଦି ଆପଣ ଭୂମିବାହନ କେସ୍ରେ ଯଦି ପଡ଼ିଥାନ୍ତି, ଜମିବାଡ଼ି କେସ୍ ଯଦି ଆପଣ ପଡ଼ିଛନ୍ତି, ତା ଦେହରୁ ମଧ୍ୟମ ଧରଣର ଫଳ ଭୋଗ।
ଜଣେ ବନ୍ଧୁଙ୍କର ସୁପରାମର୍ଶକୁ ଆପଣ ଆଜି ଗ୍ରହଣ କରି ବା ପାଥେୟ କରି ତାଙ୍କର ପରାମର୍ଶକୁ ଯଦି ଆପଣ ଶ୍ରବଣ କରି ଯଦି ଆପଣ କିଛି କାମ କରୁଛନ୍ତି, ସେ କାମରେ ସଫଳତା ମିଳିବ। କିନ୍ତୁ ନିନ୍ଦୁକମାନଙ୍କର ନିନ୍ଦା ମଧ୍ୟ ଶୁଣିବାକୁ ମିଳିପାରେ। ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ସମସ୍ୟାଟା କେତେକାଂଶରେ ବି ସମାଧାନ ରହିବ। ଗୃହକୁ ଆଜି ଶୁଭ କାର୍ଯ୍ୟ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ମାନସିକ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆପଣ ଆଜି ଲାଗି ପଡ଼ନ୍ତୁ। କୌଣସି ପ୍ରକାର ଦ୍ୱନ୍ଦ୍ୱ ଆଜି ଆଜ୍ଞା ମନରେ ରଖନ୍ତୁ ନାହିଁ। କାହିଁ ସେ ଦ୍ୱନ୍ଦ୍ୱ ଗୁଡ଼ାକ ରଖୁଛନ୍ତି? ଜମା ରଖନ୍ତୁ ନାହିଁ। ଯାହା ହବ ଦେଖାଯିବ, ଆଗକୁ ଆଗକୁ ଆପଣ ମାଡ଼ି ଚାଲନ୍ତୁ, ସଫଳତା ଆପଣଙ୍କ ପଛରେ ଆଜ୍ଞା ରହିଛି। ତେଣୁ ଆପଣ ତ ସହଜେ ଆଜ୍ଞା ଈଶ୍ୱର ବିଶ୍ୱାସୀ, କିନ୍ତୁ ଟିକେ କ୍ରୋଧୀ ସବୁବେଳେ। ଆଜ୍ଞା ଗୋଟିଏ କଥା ମୁଁ କୁହେ, ଧନୁରାଶି ବ୍ୟକ୍ତିମାନେ ଈଶ୍ୱର ବିଶ୍ୱାସୀ ଆଉ କ୍ରୋଧୀ। ଆପଣ ଆଜି ଭଗବାନଙ୍କ ଉପରେ ଭରସା ରଖନ୍ତୁ, କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। କିନ୍ତୁ କ୍ରୋଧକୁ ଆଜି ମନ ଭିତରୁ ଆଜ୍ଞା ହଟେଇକି ବାହାରକୁ ଫୋପାଡ଼ି ଦିଅନ୍ତୁ, ତାହେଲେ ଆପଣଙ୍କୁ ଖୁସି ମିଳିବ। ଆହୁରି ଯଦି ଦେଖିବା, ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ କରିବା ତାଙ୍କ ପାଇଁ ଆଜି ଗୋଟେ ସହଜ ଅନୁଭବ କରିବେ। ତେଣୁ ସବୁ ପ୍ରକାର କାର୍ଯ୍ୟକୁ ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ଯେଉଁ ଛୋଟ ଛୁଆମାନେ ଆଜ୍ଞା ଅଛନ୍ତି କିମ୍ବା ଅନ୍ଧ, ଛୋଟା, କେମ୍ପା, କୁଜା ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଆପଣ ଆଜି କିଛି ଉପହାର ଦିଅନ୍ତୁ କିମ୍ବା କିଛି ଭୋଜନ ତାଙ୍କୁ ଆଜି ଦିଅନ୍ତୁ। ଆପଣ ଦେଖିବେ ଆଜି କେତେକାଂଶରେ ମାନସିକ ଖୁସି ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। ତା ସହିତ ମହିଳାମାନଙ୍କ ପାଇଁ ଆପଣ ଦେଖିବେ ଆଜି ଗୋଟେ, ନାଇଁ ମହିଳା ନୁହଁ, ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। କର୍କଟ ମକର ରାଶିଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଭୋଗ। ହଁ, ମକର ରାଶି ପ୍ରତି ଆଜି ଗୋଟେ ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର ଭୋଗ। କିନ୍ତୁ ଅଷ୍ଟମ ଚନ୍ଦ୍ର ଆଜ୍ଞା ଏତେଟା ଅନୁକୂଳ ପରିସ୍ଥିତି ରହିବନି। ତଥାପି ଆପଣ ଦେଖିବେ ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କୌଣସି ପ୍ରକାର ଦ୍ରବ୍ୟ ଆଜି ନଷ୍ଟ ହେବାର ଯୋଗ। ଯଦି ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରା ଆଜି ବିଳମ୍ବତା ଟିକେ ଦେଖାଦେବ। ବିଭିନ୍ନ ପ୍ରକାର ସମସ୍ୟା ଆସିବ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ସେ ସମସ୍ୟା ମଧ୍ୟ ଆଜି ସମାଧାନ ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ବିଦେଶ ଗ୍ରସ୍ତ କରୁଥିଲେ ଟିକେ ଦେଖି ଚାହିଁକି ଯାତ୍ରା କରିବେ, କାରଣ ଘାତ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେବା ପାଇଁ ରହିଛି। କୌଣସି ପ୍ରକାର ଏ ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାକୁ ନେଇ ଆପଣଙ୍କୁ ଆଜି ହଇରାଣ ହରକତ ହେବାକୁ ପଡ଼ିବ। ଅଚାନକ ନିଷ୍ପତ୍ତି ଆଜି ଆପଣଙ୍କୁ କାଳ ସାଜିପାରେ। ଦେଖି ଚାହିଁକି ନିଷ୍ପତ୍ତି ନିଅନ୍ତୁ, ବୁଝି ବିଚାରିକି ନିଷ୍ପତ୍ତି ନିଅନ୍ତୁ। ତା ସହିତ କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତା ଦେହରୁ ଆଜି ମଧ୍ୟମ ଧରଣର ଫଳ ଭୋଗ। କିନ୍ତୁ ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଶୁଭ କାର୍ଯ୍ୟ କରିବା ପାଇଁ ମନ ଭିତରେ ଗୋଟେ ଆଗ୍ରହ ଆଜି ରହିବ ଏବଂ ନିଜର ବନ୍ଧୁ ବାନ୍ଧବମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ଆଜି ଆପଣ ଦେଖିବେ ଲୋକ ଚିହ୍ନିବା ପାଇଁ ଆଜି ଗୋଟେ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। କିଏ ଭଲ, କିଏ ଖରାପ। ଆପଣ ଆଜ୍ଞା ଯାହାକୁ ଅତ୍ୟଧିକ ଭଲ ପାଉଥିବେ, ଯାହାକୁ ଅତ୍ୟଧିକ ବିଶ୍ୱାସ କରୁଥିବେ, ସେମାନେ ଆଜି ଆପଣଙ୍କର ବିଶ୍ୱାସରେ ବିଷ ଦେବେ। ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆପଣଙ୍କର ସବୁ ସମସ୍ୟାକୁ ଆଜି ଜଟିଳ କରିବା ପାଇଁ ନିଜର ଲୋକମାନଙ୍କର ଆଜି ପ୍ରଚ୍ଛନ୍ନ ହାତ ରହିବ। ତେଣୁ ଦେଖି ଚାହିଁକି ନିଷ୍ପତ୍ତି ନିଅନ୍ତୁ, ଭାବିଚିନ୍ତି ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ତାମାନେ କ'ଣ ଆଉ ଲୋକଙ୍କ ସାଙ୍ଗରେ ଆଜ୍ଞା ମିଳାମିଶା କରିବେନି? ମିଳାମିଶା କରନ୍ତୁ, ଭାବିଚିନ୍ତିକି ଚିନ୍ତା କରି ନିଷ୍ପତ୍ତି। ଜଣଙ୍କୁ ମିଶିବା ପୂର୍ବରୁ ଟିକେ ତା ସାଙ୍ଗରେ ଆଗ କଥାବାର୍ତ୍ତା ହୁଅନ୍ତୁ। କଥାବାର୍ତ୍ତା ଭଲ ଲାଗୁଛି ମିଶନ୍ତୁ, ନହେଲେ ତା ପାଖରୁ ଆଜି ପଳେଇ ଆସନ୍ତୁ। ଏବଂ ଆପଣ ଦେଖିବେ କିଛି ନା କିଛି କାମକୁ ନେଇ ମନ ଭିତରେ ଗୋଟେ ଅଶାନ୍ତିର ଭାବ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଭୋଜନ ମିଳିଲେ ଆଜ୍ଞା କ'ଣ ହେବ? ଯଦି ଦେହଟା ଯଦି ଖରାପ ରହିଲା, ତାହେଲେ କ'ଣ ସବୁ କାମରେ ମନ ଲାଗିବ କି ଆଜ୍ଞା? ଅମୃତ ଥୁଆ ହେଇଥିବ, ଯଦି ଶରୀର ଟିକେ ଖରାପ ରହିଲା କ'ଣ ହେବ? ସେ ଅମୃତଟା ବି ବିଷ ହେଇଯିବ। ତେଣୁ କିଛି ଚିନ୍ତା ଆପଣ କରନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ହେବାର ଟିକେ ମଧ୍ୟ କମ୍ ଟିକେ ଦେଖାଦେବ, କାରଣ ଆପଣଙ୍କର ସ୍ୱଭାବକୁ ଆଜି ଆପଣ ପରିବର୍ତ୍ତନ କରନ୍ତୁ। ଆପଣ ଜଣେ ଅତ୍ୟଧିକ ଆଜ୍ଞା ଖର୍ଚ୍ଚି, ଯାହା ପାଖରେ ଥିବ ଆପଣ ତାକୁ ଦେଇଦେବେ। କିନ୍ତୁ ଆପଣ ଆଜି ଅର୍ଥକୁ ଚାହିଁ ବ୍ୟୟ କରନ୍ତୁ, ଆୟକୁ ଚାହିଁ ବ୍ୟୟ କରନ୍ତୁ, ନଚେତ୍ କ'ଣ ହେବ କହିଲେ, ନହେଲେ ଋଣଗ୍ରସ୍ତ ହେବାକୁ ପଡ଼ିବ। ଋଣଗ୍ରସ୍ତ ରହିଲେ ଆଜ୍ଞା କିଛି ନାହିଁ ଯେ ଋଣକୁ ପରିଶୋଧ କରିବା ପାଇଁ ଅତ୍ୟଧିକ ଟିକେ ପରିଶ୍ରମ ବି କରିବା ପାଇଁ ପଡ଼ିବ। ଅତ୍ୟଧିକ ପରିଶ୍ରମ କଲେ ଶାରୀରିକ ଅସୁସ୍ଥତା ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ବୃଦ୍ଧି ହେଲେ ପୁଣି ଋଣଗ୍ରସ୍ତ ହେବାକୁ ପଡ଼ିବ। ଆଜ୍ଞା ଏମିତି କୁଲାର ଚକ୍ର ଭଳି ଆପଣଙ୍କୁ ଏମିତି ପେଶି ହେଇ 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 ଆଗକୁ ଯିବାକୁ ପଡ଼ିବ। ହେ ବନ୍ଧୁମାନେ, ଆପଣ କୌଣସି ପ୍ରକାର ଚିନ୍ତା ମନ ଭିତରେ ରଖନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ ଆପଣ କର୍ମ କରି ଚାଲନ୍ତୁ। ସଂସାରକୁ ଆଜ୍ଞା ଆସିଛେ ଆମେମାନେ, ଯଦି ଆମେ ଆମର ହସି ଖୁସି କାମ କରିବା, କୌଣସି ଅସୁବିଧା ଆମକୁ ଆସିବ ନାହିଁ। ଅସୁବିଧା ଆଜ୍ଞା ସମସ୍ତଙ୍କ ଜୀବନରେ ତ ଆଜ୍ଞା ଅସୁବିଧା ଅଛି। ଅସୁବିଧା ଆସୁଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ନା। ଆଉ ବିନା ସମାଧାନ କରିବା ପାଇଁ ଚେଷ୍ଟା ନ କରି ଯଦି ଆମେମାନେ କ୍ରୋଧକୁ ଯଦି ମନ ଭିତରେ ରଖିବା, ତାହେଲେ ନିଜର ଖରାପ ଆମେ ଆମକୁ ଡାକିବା ପାଇଁ ବାଧ୍ୟ ହେବା। ପିଲାମାନଙ୍କ ପାଇଁ ସମସ୍ୟା ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରିବା ପାଇଁ ତାଙ୍କୁ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ତେଣୁ ଆଜିର ଦିନରେ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ସକାଳୁ ସକାଳୁ ଓମ୍ ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣಂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମା ମଙ୍ଗଳା ନମସ୍ତୁତେ, ଏହି ଧ୍ୟାନଟିକୁ ବୋଲି ଆପଣ ମା ମଙ୍ଗଳାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ଆଜି କେତେକାଂଶରେ ସମସ୍ୟା ସମାଧାନ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି ପ୍ରତି ସପ୍ତମ ଚନ୍ଦ୍ର। କରୁଥିବା କାମକୁ ନେଇ ମନଟା ଆଜି ଟିକେ ଖୁସି ରହିବ। ଗୃହକୁ ଆଜି କୌଣସି ପ୍ରକାର ବ୍ୟକ୍ତିଙ୍କର ଆଗମନ ଘଟିବ। ଆୟ ମଧ୍ୟ ଉତ୍ତମ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟର ସଫଳତା ଦେଖି ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିପାରନ୍ତି। ନୂଆ ନୂଆ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ସମ୍ଭବ ରହିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ବୈବାହିକ ଜୀବନରେ ଆଜି ମଧୁରତା ଆସିବ। ଗୃହରେ ମାଙ୍ଗଳିକ ଉତ୍ସବ ହେତୁ କିଛି ଧନ ମଧ୍ୟ ଖର୍ଚ୍ଚ ରହିବ, ମାତ୍ର ଆୟର ପରିମାଣ ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ ଆପଣଙ୍କ ପାଖରୁ ଚାଲି ଯାଇଥିଲେ, ସେମାନେ ପୁଣି ଆଜି ଆପଣଙ୍କ ପାଖକୁ ଆସିବାରୁ ମନଟା ଆଜି କେତେକାଂଶରେ ପ୍ରସନ୍ନତା ରହିବ କିମ୍ବା ଆଶା କରିନଥିବା କାର୍ଯ୍ୟ ମଧ୍ୟ ଆଜି ସମ୍ପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟଗତ ହେତୁ ଯେଉଁ ଅର୍ଥ କିଛି ଖର୍ଚ୍ଚ ରହୁଥିଲା, ସେ ଆଜି ଅର୍ଥ ଖର୍ଚ୍ଚରେ ମଧ୍ୟ ଆଜି ବିରାମ ରହିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ଦେଖାଦେବ। ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି କିଛି ଖୁସି ରହିବ ଏବଂ କିଛି କିଣାକିଣି କରିବା ପାଇଁ ଯଦି ଆପଣ ସକ୍ଷ ଅଛନ୍ତି, ଆଜି ମଧ୍ୟ କିଣାବିକା କରନ୍ତୁ। ତା ଦେହରେ ମଧ୍ୟ ଆଜି କିଛି ଲାଭଦାୟକ ଜିନିଷ ରହିବ ଏବଂ ଆପଣମାନଙ୍କର ଅତ୍ୟଧିକ କାର୍ଯ୍ୟର ଭାର ହେତୁ ଶାରୀରିକ କିଛି ସମୟ ପାଇଁ ଅସୁସ୍ଥତା ଦେଖାଦେବ। ତେଣୁ ଆପଣ ଯେତିକି ଆଜ୍ଞା ପାରୁଛନ୍ତି ସେତିକି କରନ୍ତୁ, ଅତ୍ୟଧିକ କାମ କରନ୍ତୁ ନାହିଁ। ଆପଣ ଦେଖିବେ ପିଲାମାନଙ୍କର କଥାକୁ ନେଇ ମନଟା ତ ଖୁସି ରହିବ, କିନ୍ତୁ ତାଙ୍କର କାର୍ଯ୍ୟର ଶୈଳୀ ଆପଣମାନଙ୍କର ମନକୁ ଆଜି ଟିକେ କଷ୍ଟ ଦେଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରିବାଟା ତାଙ୍କ ପାଇଁ ଆଜି ଏତେଟା ଅନୁକୂଳ ରହିବ ନାହିଁ। ମହିଳାମାନେ ବିଭିନ୍ନ ପ୍ରକାର କାମର ଭାର ମୁଣ୍ଡକୁ ନେଇ ମୁଣ୍ଡବିନ୍ଧାର କାରଣ ପାଲଟି ପାରିବେ। ତେଣୁ ଆଜିର ଦିନରେ ସବୁଯାକ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ନିଜ ମନକୁ ଆଜ୍ଞା ଟିକେ ସ୍ଥିର ରଖନ୍ତୁ। କାହା ପ୍ରତି ଈର୍ଷା ଭାବ ଆଜି ଆଣନ୍ତୁ ନାହିଁ କି କାହାକୁ ଆଜି ଖରାପ ଭାଷାରେ କିଛି କଥା କୁହନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ଆଜି କଥାବାର୍ତ୍ତା କରନ୍ତୁ। ଆପଣ ଦେଖିବେ ଆଜି କେତେକାଂଶରେ ସମସ୍ୟା ସମାଧାନ ରହିବ। ତେଣୁ ସବାଶେଷ ରାଶିରେ ମୀନ ରାଶି ପ୍ରତି ଷଷ୍ଠ ଚନ୍ଦ୍ର। ଓହୋ, ଏତେ ଦିନ ପରେ ଆଜି ଗୋଟେ ଭଲ ସମୟ ଟିକେ ଆସିଛି। ଏ ବିଗତ କିଛି ଦିନ ହେଲାଣି ଆଜ୍ଞା, ଯେଉଁ ଗୋଟେ କାମ କରୁଥିଲେ ସେ କାମରେ ଆପଣଙ୍କୁ ଗୋଟେ ଅସହଯୋଗ ରହୁଥିଲା। ଆପଣ ଦେଖିବେ ଆଜି ଗୃହକୁ ଆଜି ଅତିଥିମାନେ ଆଜି ଆସିବେ। ଗୃହରେ ଆଜି ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଦେଖାଦେବ। ତା ସହିତ ଆଜି ଗୋଟେ ଖୁସିର ଦିନଟି ଆଜି ଆପଣଙ୍କ ପାଇଁ ରହିବ। ସ୍ୱାଦିଷ୍ଟ ଭୋଜନ ବି ମିଳିବ। କୁଆଡ଼େ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆୟ ମଧ୍ୟମ ଧରଣର ରହିବ, କିନ୍ତୁ ଖର୍ଚ୍ଚାନ୍ତର ଯୋଗ, ଅର୍ଥାତ୍ ଆଜି ଗଚ୍ଛିତ ଥିବା ଧନଟି ଆଜି ଆପଣଙ୍କର ଖର୍ଚ୍ଚ ରହିପାରେ। ନୂଆ ନୂଆ ଆଶା, ନୂଆ ନୂଆ ଭରସା, ନୂଆ ନୂଆ ବିଶ୍ୱାସ ଆଜି ଆପଣଙ୍କ ମନରେ ଜାଗ୍ରତ ରହିବ। ଏବଂ ଆପଣ ଦେଖିବେ ଯେଉଁ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଉଥିଲା, ତାହା କେତେକାଂଶରେ ସମାଧାନ ରହିବ। ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ଦେଖାଦେଉଥିବା ସମସ୍ୟା କେତେକାଂଶରେ ସମାଧାନ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ସମାଚାର ମିଳିବ।
ଏବଂ ବିଶେଷ ଭାବେ ଦେଖିବା ପାଇଁ ଗଲେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସମୟଟି ବି ଆଜି ଅନୁକୂଳ ରହିଛି। ତଥାପି ଆପଣ କୌଣସି ପ୍ରକାର ଯଦି ବି କିଛି ଆଜ୍ଞା ପ୍ରତିକୂଳ ପରିସ୍ଥିତି ଦେଇ ଆମେ ଯେଉଁ ଗତି କରିବା, ମାନସିକ ଦୁଃଖ ଯଦି ବି କିଛି ଆସୁଛି, ତାକୁ ଆଜ୍ଞା କିଛି ମୁଣ୍ଡରେ ରଖନ୍ତୁନି। ହସି ହସି ଆପଣ ଆପଣଙ୍କର କାମ କରନ୍ତୁ, ଖାଇ ପିଇକି ଆଜ୍ଞା ସୁସ୍ଥ ରୁହନ୍ତୁ। କାହିଁକି ମଣିଷ ଜୀବନରେ ଗଣ୍ଡେ ଖାଇବା, ଖଣ୍ଡେ ପିନ୍ଧିବା, ଟିକେ ମୁଣ୍ଡ ଗୁଞ୍ଜିବା, ଏତିକି ହିଁ ମଣିଷର ଆବଶ୍ୟକ। ଅତ୍ୟଧିକ କାହିଁକି ଆଶା କରିବା? ଆଶା ହିଁ ଦୁଃଖର କାରଣ ମଧ୍ୟ ପାଲଟି ପାରେ। ତେଣୁ ଆଜ୍ଞା ଆଜି ସବୁ ପ୍ରକାର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ରହିବ, ଏହା ସନ୍ଦେହ ଆପଣ କରନ୍ତୁ ନାହିଁ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ତେଣୁ ସବୁ ପ୍ରକାର କାର୍ଯ୍ୟରେ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜି ପାଇଁ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯତ୍କିଞ୍ଚିତ ଆକାରରେ କୌଣସି କାରଣବଶତଃ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚି ପାରୁନାହୁଁ, ସେଥିପାଇଁ ଦୁଃଖିତ। କିନ୍ତୁ ଅଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ବିଶ୍ୱାସ ଏଇଭଳି ଆମକୁ ଅଜାଡ଼ି ଦେଉଥାନ୍ତୁ। ଆଉ ନିଜର ପିଲା ଭାବି ଆପଣମାନେ ମଧ୍ୟ ଆମମାନଙ୍କୁ ଆଶୀର୍ବାଦ ବି କରନ୍ତୁ, କାରଣ ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ଆଜ୍ଞା ଗୋଟେ ଗୋଟେ ବର ସଦୃଶ। ଏବଂ ତା ସହିତ ଆଜିର ଦିନରେ କେହି କାହା ପ୍ରତି ଈର୍ଷା ଭାବ କରନ୍ତୁ ନାହିଁ। ସମସ୍ତେ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଆଜ୍ଞା ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ତା ସହିତ ଭଲ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଆପଣ ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ଆଉ ଡେରି କାହିଁ ଆଜ୍ଞା, ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।